ନମସ୍କାର। ବହୁ ଜଣ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଆଗାମୀ ଦିନରେ OPSCର ASO exam ପାଇଁ ପ୍ରିପେୟାର କରୁଛନ୍ତି, ଯେଉଁମାନେ ବି ଆମର ପର୍ସନାଲି ଆମ ସହିତ କନେକ୍ଟେଡ଼ ଅଛନ୍ତି, କ୍ଲାସ୍ରେ, କମେଣ୍ଟ ବକ୍ସରେ, ବହୁ ଜାଗାରେ, ଆପ୍ ମାଧ୍ୟମରେ ଗୋଟେ ପ୍ରଶ୍ନ ସ୍ୱାଭାବିକ ମନରେ ପ୍ରଶ୍ନ ଆସୁଛି ଏବଂ ସେ ପ୍ରଶ୍ନ ଆମ ପାଖରେ ବି ପହଞ୍ଚୁଛି କି ଯେଉଁ ପ୍ୟାଟର୍ନ ଅଛି ବା ଯେଉଁ ସିଲାବସ୍ ଅଛି, କିଛି ଚେଞ୍ଜ ହେବ କି ନା ଚେଞ୍ଜ ହେବ ନାହିଁ, ଯେମିତି ଥିଲା ସେମିତି ହେବ? ଏମିତି ଅନେକ ପ୍ରଶ୍ନ ଆସୁଛି। ତ ମୁଁ କହିଲି ଆସନ୍ତୁ ଆପଣଙ୍କ ସହିତ କଥା ହେବି ଭିଡ଼ିଓ ମାଧ୍ୟମରେ ଏବଂ ଗୋଟେ କ୍ଲାରିଟି ଗୋଟେ ନେବା ଆମେ ଯେ କ'ଣ ଅଛି, କ'ଣ ହେଇପାରେ, ସେ ସବୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସମସ୍ତେ ଭିଡ଼ିଓଟିକୁ ଯେ ପ୍ରକୃତରେ ଆମର ଯେଉଁ OPSC ASO exam ଅଛି, କାହିଁକିନା ବହୁ ଜଣ ଏଥର ନୂଆ ଦେବେ ପରୀକ୍ଷା, କାହିଁକିନା ଲାଷ୍ଟ ଟାଇମ୍ ପାଇଁ ଯେଉଁଟା ଆସିଥିଲା 2022 ମସିହାରେ ପରୀକ୍ଷା ଗଲାଣି, ତ ଆ ଭିତରେ 3ରୁ 4 ବର୍ଷ ପଳେଇଲାଣି। ବହୁ ଜଣ ଗ୍ରାଜୁଏଟ୍ ଏବେ ନୂଆ ବାହାରିଛନ୍ତି। ତ ନିହାତି ଭାବରେ ଆପଣମାନେ ପ୍ରଥମ ଥର ପାଇଁ ଏପିୟର କରିବେ, ତ ଜାଣନ୍ତୁ ଯେ ASO ଏକ୍ଜାମ୍ରେ ରହିଥିଲା କ'ଣ ସିଲାବସ୍ ବା କ'ଣ ଚେଞ୍ଜେସ୍ ଆସିପାରିବ କି ନ ଆସିପାରିବ, ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ସେଇ ପୂର୍ବ ASO ଏକ୍ଜାମ୍ରେ ଆମେ ଦୁଇଟା ହିଁ ASO exam ଯଦି ଆମେ ଦେଖିବା ଭଲ ଆକାରରେ ହେଇଥିଲା। ତ ଗୋଟେ ହେଉଛି ଆପଣଙ୍କର 18 ମସିହାରେ, ଆଉ ଗୋଟେ 21-22ରେ ଯାଇଥିଲା। ସୋ ଏବେ ହେଇଥିଲା 3 ନମ୍ବର ଆସିବ। ଆଗରୁ ବି ଗୋଟେ ଥିଲା, ବଟ୍ ଆମେ ସେ ପ୍ୟାଟର୍ନକୁ ଯାଉନୁ, ଏବେ ପ୍ୟାଟର୍ନ ଚେଞ୍ଜ ହେଲାଣି। ଏଇଟା ହେଉଛି ଲାଷ୍ଟ ଏକ୍ଜାମର ପ୍ୟାଟର୍ନ ଥିଲା, ଯେଉଁଥିରେ କି ଆପଣ ଦେଖନ୍ତୁ ଟୋଟାଲ 400 ମାର୍କର ପରୀକ୍ଷା ଥିଲା। ଜେନେରାଲ ଆୱାରନେସ୍ 100 ମାର୍କର ପରୀକ୍ଷା, 100ଟି କ୍ୱେଶ୍ଚନ୍, 100 ମାର୍କର, ଦେଢ଼ ଘଣ୍ଟା ପରୀକ୍ଷା ଥିଲା। ରିଜନିଂ ଆଉ ମ୍ୟାଥମେଟିକ୍ସ 50ଟି ଲେଖା କ୍ୱେଶ୍ଚନ୍, 50 ମାର୍କ ଲେଖା, ଇଏ ବି ଦେଢ଼ ଘଣ୍ଟା ଥିଲା। ଟୋଟାଲ 3 ଘଣ୍ଟା ଗୋଟେ ପିଲା ପରୀକ୍ଷା ଦେଉଥିଲା। ଫର ଏକ୍ଜାମ୍ପଲ୍ 10ଟାରୁ ଆରମ୍ଭ ହେଲେ ଦିନ 1 ପର୍ଯ୍ୟନ୍ତ ଚାଲିବ ଆପଣଙ୍କ ପରୀକ୍ଷା। ଦେନ୍ ବ୍ରେକ୍ ହେବ। ବ୍ରେକ୍ ହେଲା ପରେ ଆପଣଙ୍କର ଲାଙ୍ଗୁଏଜ ପରୀକ୍ଷାଟା ହେଉଥିଲା, ଇଂଲିଶ 100 ମାର୍କ, ଓଡ଼ିଆ 100 ମାର୍କ। ଟୋଟାଲ ଆପଣଙ୍କର 2 ଘଣ୍ଟାରେ ହେଇଥିଲା, ଜାଣିପାରିଲେ ତ? ଇଏ 3 ଘଣ୍ଟା, ଇଏ 2 ଘଣ୍ଟା, ଟୋଟାଲ ଆପଣଙ୍କର 5 ଘଣ୍ଟା ପରୀକ୍ଷା ଏବଂ 5 ଘଣ୍ଟା ପରୀକ୍ଷାରେ ଆପଣଙ୍କୁ 400 ମାର୍କର ପରୀକ୍ଷା ଦେବା ପାଇଁ ପଡ଼ିବ। ଯେଉଁମାନେ ସିଲେକ୍ଟ ହେବେ ନେକ୍ସଟ ରାଉଣ୍ଡ ପାଇଁ, ତାଙ୍କ ପାଇଁ ଆଉ ଗୋଟେ ଦିନ ସ୍କିଲ୍ ଟେଷ୍ଟର ବ୍ୟବସ୍ଥା କରାଯାଇଥାଏ। ସେମାନେ ପ୍ରାକ୍ଟିକାଲ ସେମାନେ ଦିଅନ୍ତି ଗୋଟେ ଘଣ୍ଟାରେ 50 ମାର୍କ, ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କର। ଏଇଟା ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଇଏ ତ ପରବର୍ତ୍ତୀ କଥା। ଆପଣଙ୍କର ନୋଟିଫିକେସନ୍ ଯେତେବେଳେ ଆସିବ, ଜଣାପଡ଼ିଯିବ ଯେ ଯେତିକି ପୋଷ୍ଟ ବାହାରିବ ତାର ଇସ୍ ଟୁ 5 ସିଏ ଆପଣଙ୍କର ସ୍କିଲ୍ ଟେଷ୍ଟକୁ ନେବ କି ନାହିଁ, ଏସବୁ ଜିନିଷ ଜଣାପଡ଼ିଯିବ। ତ ଆମେ ଦେଖିବା ସିଲାବସ୍ କ'ଣ ରହିଥିଲା। ଦେଖନ୍ତୁ, ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ କ'ଣ ଅଛି ନା ଦେଖନ୍ତୁ, ଗ୍ୟାରେଣ୍ଟେଡ୍ ତ କରେଣ୍ଟ ଆଉ ନ୍ୟାସନାଲ ଇଭେଣ୍ଟ ତ ରହିବ, ହଁ କି ନାହିଁ ମୋତେ କୁହନ୍ତୁ? କରେଣ୍ଟ ଆଫେୟାର୍ସ ତ ନିହାତି ରହିବ, ହେଲା କି ନାହିଁ? Event, current national event, current international event, ଏଇ ଦୁଇଟା ତ ପକ୍କା ରହିବ। ଆଚ୍ଛା, ଏଇଠି ଦେଖିବା ଚେଞ୍ଜ କ'ଣ ହେଇପାରେ। ଯଦି ମୁଁ କହୁଛି history of British rule, Indian freedom struggle, ତା ମାନେ କ'ଣ? ଅନଲି ମଡର୍ଣ୍ଣ ହିଷ୍ଟ୍ରିକୁ ଇଏ ନେଉଛି, ଅନଲି ମଡର୍ଣ୍ଣ ହିଷ୍ଟ୍ରିକୁ ନେଉଛି, ସିଏ ବି ପୁଣି ଇଣ୍ଡିଆନ୍ ହିଷ୍ଟ୍ରି। ଇଏ ଆପଣଙ୍କର ଓଡ଼ିଶା କଥା କିଛି ମେନସନ୍ କରିନାହିଁ। ହେଇପାରେ ହିଷ୍ଟ୍ରିକୁ ସିଏ ଏନଲାର୍ଜ କରିବ, ଅର୍ଥାତ୍ ଇଣ୍ଡିଆନ୍ ହିଷ୍ଟ୍ରି ମାନେ ଏନସିଏଣ୍ଟ ପ୍ଲସ୍ ମିଡ଼ିଏଭାଲକୁ ନେଇପାରେ ମୁଁ କହୁଛି। ଏବଂ ଏଠି ଓଡ଼ିଶା ନ ଲେଖିଲେ ବି ଆଇଦର ଓଡ଼ିଶା ଲେଖିପାରିବ, ଅଦରୱାଇଜ ଓଡ଼ିଶା ଉପରୁ କ୍ୱେଶ୍ଚନ୍ ଆସିବ, କାରଣ ଫ୍ରିଡମ୍ ଷ୍ଟ୍ରଗଲ୍ ଇଣ୍ଡିଆର ମାନେ ଓଡ଼ିଶାରେ ବି ତ ଆସିବ ନା। ତ ସେଇ ହିସାବରେ ଏଇଠି ଚେଞ୍ଜ ଆସିପାରେ ହୁଏତ, କାହିଁକିନା ଏଇଟା ବହୁତ ନେରୋ ମାର୍କ ଦେଇଛି ହିଷ୍ଟ୍ରି, କାହିଁକିନା ଏନସିଏଣ୍ଟ ମିଡ଼ିଆଭାଲ ନାହିଁ। ଆମେ ପରୀକ୍ଷା PO exam ହେଇଗଲା ଆପଣଙ୍କର, RI exam ହେଇଗଲା, CGL ହେଇଗଲା, ସବୁ ପରୀକ୍ଷାରେ ପଡ଼ୁଛି। ତ ଏଠି କାହିଁକି ଆସିବନି ASO ଲେବୁଲ୍ ପରୀକ୍ଷାରେ? ସୋ ଏନସିଏଣ୍ଟ ମିଡ଼ିଆଭାଲ ବି ଆସିପାରେ, ଅର୍ଥାତ୍ କମ୍ପ୍ଲିଟ୍ ହିଷ୍ଟ୍ରି ହେଇପାରେ, ଓଡ଼ିଶା ବି ଆସିପାରେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଇଏ ପକ୍କା ଅଛି, ତାମାନେ ପୁରା ଭାରତର ସମ୍ବିଧାନ। ଏଇଟା ଫୁଲ୍ ଫ୍ଲେଜ୍ ଆପଣଙ୍କର ପଲିଟି ପଳେଇ ଆସିଲା। ଆଉ ପଲିଟି ଉପରୁ ଆରଥର ବହୁତ କ୍ୱେଶ୍ଚନ୍ ଆସିଥିଲା, ମୁଁ ଆପଣଙ୍କୁ କହିବି ଆଗକୁ। ଆଚ୍ଛା, ୱାର୍ଲଡ ଫିଜିକାଲ ଜୋଗ୍ରାଫି ଏବଂ ଆପଣଙ୍କର ଦେଖନ୍ତୁ, ଏଇଠି ଦେଖନ୍ତୁ, physical geography of India and Odisha ଲେଖିଲା। ତ ଏଠି ତ ଓଡ଼ିଶା ଲେଖିଦେଲା, ତ ଏଠିକି ଚେଞ୍ଜ ହେବାର ନାହିଁ, କାହିଁକିନା ଓଡ଼ିଶା ଲେଖିଦେଲା। ଆଉ ଆପଣଙ୍କର ୱାର୍ଲଡ ଫିଜିକାଲ ଜୋଗ୍ରାଫି ମାନେ ଫିଜିକାଲ ପାର୍ଟଟା ଆପଣ ଜୋଗ୍ରାଫିରେ ଆସିବ, ତ ଇଏ ଗୋଟେ ଏକ୍ସଟେନ୍ସିଭ ପାର୍ଟଟା ଆସିଲା। ଆଚ୍ଛା, ଆଉ କ'ଣ ଆସିଲା ଦେଖନ୍ତୁ, ଇମ୍ପୋର୍ଟାନ୍ସ ଆସ୍ପେକ୍ଟ ଅଫ୍ ଗଭର୍ଣ୍ଣାନ୍ସ, ଇ ପଲିଟିର ଗୋଟେ part, transparency, accountability, e governance, role of civil service, democracy, Indian economy and issues related to planning, growth, ଇଏ ଆପଣଙ୍କର ଆସିପାରିଲା। ପଭର୍ଟି ଏଲିଭିଏସନ୍, ଏଇଟା ହେଲା ଇକୋନୋମିକ୍ସର ପାର୍ଟ ଆସିଲା, ପଭର୍ଟି ଏଲିଭିଏସନ୍, ଡେଭଲପମେଣ୍ଟ, ଏମ୍ପ୍ଲୟମେଣ୍ଟ। ଆଜିକା ଡେଟ୍ରେ ପ୍ୟାଟର୍ନ କ'ଣ ଚେଞ୍ଜ ହେଇପାରିବ ନା ଯେମିତି ଅଲଗା ଏକ୍ଜାମରେ ପଡ଼ୁଛି, କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଟପିକ୍ ଆପଣଙ୍କର ଇକୋନୋମିରୁ ଆସିପାରିବ। Then defence, Indian armed forces static part, science and invention, use of ecology, biodiversity, climate change, ଇଏ ଆପଣଙ୍କର ଆସିପାରିବ। ଏଇଟା ଆପଣଙ୍କର ଷ୍ଟାଟିକ୍ ପାର୍ଟ ଆସିପାରିବ ଏବଂ ତା ସହିତ ଆପଣଙ୍କର କରେଣ୍ଟ ରିଲେଟେବଲ୍ ଟପିକ୍ ବି ମିଶେଇକି ଆପଣଙ୍କର ଆସିବ। ଆଉ important national international institution, organisation and for their structures, mandate, ତ ଏଇଟା ଅର୍ଗାନାଇଜେସନ୍, ଇଏ ଜିନିଷ ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ଆଉ ଷ୍ଟାଟିକ୍ ପାର୍ଟରେ ଆସିବ। ତା ମାନେ ଏଗୁଡ଼ିକ ଆମେ ଷ୍ଟାଟିକ୍ ଜିକେରେ ନେଇପାରିବା, ଏଗୁଡ଼ିକ ଆମେ ଷ୍ଟାଟିକ୍ ଜିକେରେ ନେବା।
ଆଉ ଏଇଟା ଆପଣଙ୍କର ଇକୋଲୋଜି, ଏନଭାରମେଣ୍ଟ। ପ୍ରାୟତଃ ଏଗୁଡ଼ିକ ବିଭିନ୍ନ ପରୀକ୍ଷାରେ ଆସୁନାହିଁ, କିନ୍ତୁ ସିଭିଲ୍ ସର୍ଭିସ୍ ଏକାରେ ଆସୁଛି। ତ OPSC ଏସ୍ରେ କ୍ୟାଟାଗୋରୀ ଅଛି। ତ ଦେଖିପାରିଲେ ତ ପ୍ରୋବାବଲି ଜିଏସ୍ର ଆପଣଙ୍କର ଏହା ରହିଛି। ଯଦି ଆମେ କହିବି ରିଜନିଂ, ଦେଖନ୍ତୁ ଉଭୟ ଭର୍ବାଲ ଆଉ ନନ୍ ଭର୍ବାଲ ଅଛି। ପ୍ରାୟତଃ ସବୁ ଜିନିଷକୁ ମିକ୍ସଅପ୍ କରିକି ନେଇଛି ସିଏ। ହଁ, ଏତିକି ବସିରେ ଆଉ ଗୋଟେ ଦୁଇଟା ଏଡ୍ କରିପାରେ, ନହେଲେ ସେମ୍ ରଖିପାରେ। ବହୁତ ବଡ଼ ଚେଞ୍ଜ ରିଜନିଂ ହେବାର ଚାନ୍ସ ନାହିଁ। ମ୍ୟାଥମେଟିକ୍ସରେ arithmetic, algebra, mensuration, statistics, probability ହେଇପାରେ। ଆଉ କିଛି ସବଜେକ୍ଟକୁ ଆଡ଼୍ କରିପାରେ, ଦୁଇରୁ କି କିମ୍ବା ତିନିଟା ସବଜେକ୍ଟକୁ ଆପଣଙ୍କର ବା ଟପିକକୁ ଆପଣଙ୍କର ଆଡ଼୍ କରିପାରେ, ନହେଲେ ସେମ୍ ରଖିପାରେ। କିଛି ବି ବହୁତ ବଡ଼ କଥା ନାହିଁ। ଆଚ୍ଛା, ଲାଙ୍ଗୁଏଜ ଇଂଲିଶ ଓଡ଼ିଆରେ ପ୍ରାୟତଃ ବହୁତ ଜିନିଷକୁ ସେ ନେଇଛି, ଯେମିତି verbs, preposition, adverb, subject to agreement, ଏସବୁ ଜିନିଷ ରହିଲା। କମ୍ପ୍ରିହେନ୍ସନ୍ ନେଇଛି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ରହିଲା। ଏଠି ବି ଆପଣଙ୍କର ରହିଲା ଅନୁଚ୍ଛେଦ, ବାକ୍ୟ ପୁରୁଷ, ପୁରା ଯାହା ଏଇଠି ରହିଛି ଇଏ ତାହା। ତ ଏବେ ଇଏ ବି ବହୁତ ପ୍ରକାର ଜିନିଷ ନେଇଛି। ତ ଆଉ ଚେଞ୍ଜେସ୍ ବେଶୀ ନ ହେଇପାରେ, ବଟ୍ ମିନିମାଲ ଚେଞ୍ଜ ହେଇପାରେ। ତ ମୋଟାମୋଟି ଭାବରେ କହି ରଖିବି, ଯଦି ଚେଞ୍ଜ ହେବ ତାହେଲେ ଓଡ଼ିଶାର ସିଲାବସ୍କୁ ନେଇକି ଚେଞ୍ଜ ହେଇପାରେ। ଯେମିତିକି CGL ପୂର୍ବରୁ ଯେତେ ଥର ହେଉଥିଲା, ଏମିତି କିଛି ନଥିଲା ପ୍ରିଲିମ୍ରେ। ହଠାତ୍ କିନା ପ୍ରିଲିମ୍ରେ ଚେଞ୍ଜ କଲା ଯେ ନାଇଁ ନାଇଁ, ଓଡ଼ିଶା ହିଷ୍ଟ୍ରି, କଲଚର, ହେରିଟେଜ୍ ଗୁଡ଼ାକ ପରୀକ୍ଷାରେ ଆସିବ। ସିମିଲାରଲି ଏଥର ASO ଯେହେତୁ 4 ବର୍ଷ 5 ବର୍ଷ ପରେ ନୋଟିଫିକେସନ୍ ବାହାରିବ, ନିହାତି ଭାବରେ ଯେହେତୁ ଓଡ଼ିଶାର ଏବେ ଇମ୍ପୋର୍ଟାନ୍ସଟା ବଢ଼ିଗଲାଣି, ସୋ ଓଡ଼ିଶା ଉପରୁ କୋଶ୍ଚିନ୍ ଆସିପାରେ। ତ ଓଡ଼ିଶାକୁ ସେ ଡାଇରେକ୍ଟ ଲେଖିପାରେ ଆଉ ହିଷ୍ଟ୍ରିକୁ ଏନାଲାଇଜ୍ କରିପାରେ, କାରଣ ହିଷ୍ଟ୍ରି କେବଳ ମଡ଼ର୍ଣ୍ଣ ହିଷ୍ଟ୍ରି ଥିଲା। ଏନ୍ସିଏଣ୍ଟ ମିଡ଼ିଏଭାଲକୁ ଆପଣ ଆଣିପାରେ, ମାନେ କମ୍ପ୍ଲିଟ୍ ଇଣ୍ଡିଆନ୍ ହିଷ୍ଟ୍ରି ଲେଖିପାରେ ଏଣ୍ଡ ଓଡ଼ିଶା ଲେଖିପାରେ। ଏଇଭଳିଆ କିଛି କିଛି ଚେଞ୍ଜେସ୍ ଗୁଡ଼ାକ ହେଇପାରେ। ତ ଆପଣମାନେ ଯେଉଁମାନେ ପଢ଼ୁଛନ୍ତି ଇନ୍ ଜେନେରାଲ କମ୍ପିଟେଟିଭ୍ ପାଇଁ, RI ପାଇଁ ହେଇଗଲା, CGL ପାଇଁ ହେଇଗଲା, ଆପଣଙ୍କ ପାଇଁ ବହୁତ ବଡ଼ କଥା ହେବ ନାହିଁ, ଏଇସବୁ ଜିନିଷ ହିଁ ହେବ। ବାକି ଇକୋନୋମିକ୍ସରେ ଦେଖନ୍ତୁ, ବଜେଟ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସିପାରେ। ଯଦି ମୁଁ କହିବି, ଏଇଟା ଟିକେ ବଦଳିପାରେ ଆପଣଙ୍କର ଏଇ ଜିନିଷଟା ହେଲା, ଏଇ ଜିନିଷଟାରେ ଏଇ ଯେଉଁ କରେଣ୍ଟ ଆଫେୟାର୍ସ କହିଲି, ବଜେଟ୍, ଇକୋନୋମିକ୍ ସର୍ଭେ, କାହିଁକିନା ଆଗରୁ ଏମିତିଆ କ୍ୱେଶ୍ଚନ୍ ଆସୁନଥିଲା। ବଜେଟ୍, ଇକୋନୋମିକ୍ ସର୍ଭେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଇମର୍ଜିଂ ଟପିକ୍ ହେଇସାରିଲାଣି, ତା ଉପରେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ। ତ ହେଇପାରେ ଏଇସବୁ ଚେଞ୍ଜ। ଜାଣିପାରିଲେ ମୁଁ କେଉଁଟାକୁ ପ୍ରବାବଲି ନେଉଛି? ନ ହେଇ ବି ପାରେ, ଏହା ରହିପାରେ, କିନ୍ତୁ ଆମେ ପ୍ରିପେୟାର ହେବାର ଆବଶ୍ୟକତା ଅଛି। ଆମକୁ ଭାବିବାର ଅଛି, ହଁ, ଇଏ ଆସିପାରିବ, ଏତିକି ତ ଆପଣ ପକ୍କା ଦେଖିବେ ଏସବୁ ପାଇଁ। କିନ୍ତୁ ହେଇପାରେ ଜିଏସ୍ରେ ଏଇସବୁ ଚେଞ୍ଜେସ୍ ଆସିପାରିବାର ଗୋଟେ ବହୁତ ବଡ଼ ପ୍ରବାବିଲିଟି ରହୁଛି, କାହିଁକିନା OSSC change କରିସାରିଲାଣି, ତ why not OPSC? ନିହାତି ଭାବରେ। ଓକେ, ସୋ ଏବେ ପ୍ରଶ୍ନ ଆସିଲା, ମୁଁ କେବେ ପଢ଼ିବି? ଆଉ ଇଏ ରହିଲା ଆପଣଙ୍କର ସ୍କିଲ୍ ଟେଷ୍ଟ। ଏଟା ତ ରିଟେନ୍ ଏକ୍ଜାମ୍ ପରେ ଯେଉଁମାନେ କ୍ୱାଲିଫାଏ କରିବେ ତାଙ୍କ ପାଇଁ ଦରକାର, MS Word, MS Access ଇଏ ରହିଲା। ପଢ଼ା ଷ୍ଟାର୍ଟ କେବେ କରିବି, କ'ଣ ନୋଟିଫିକେସନ୍ ଆସିଲେ? ଦେଖନ୍ତୁ, ମୁଁ ଆଗୁଆ କହି ରଖୁଛି, ପୂର୍ବଥର ASOରେ ଯେଉଁ ଭଳିଆ ଲେବୁଲର କମ୍ପିଟିସନ୍ ଦେଖିବାକୁ ମିଳିଲା, ଯେଉଁ ପ୍ରକାର ହାଇପ୍ ଦେଖିବାକୁ ମିଳିଲା, ତାର ଡବଲ ହାଇପ୍ ଏଥର ASO ପାଇଁ ହେବା ପାଇଁ ଯାଉଛି। Competition is very high. ଯେଉଁମାନେ ASO ପାଇଁ ପଢ଼ିବା ପାଇଁ ଯାଉଛନ୍ତି, ଏବେଠୁ ପ୍ରିପାରେସନ୍ କରିବେ, କାହିଁକିନା ଭାଷ୍ଟ ସବଜେକ୍ଟ ଅଛି, ଭାଷ୍ଟ ସିଲାବସ୍। ଗୋଟେ ଦିନରେ 400 ମାର୍କର ପରୀକ୍ଷା, 5 ଘଣ୍ଟା ପଢ଼ିବାର ଅଛି। ଇମାଜିନ୍ କରିବେ ତ, 5 ଘଣ୍ଟା ପରୀକ୍ଷା, 400 ମାର୍କ ଗୋଟେ ଦିନ। ସେତିକି ମାଇଣ୍ଡ ସେଟ୍ କରି ଯିବା ପାଇଁ ପଡ଼ିବ। 100 100 400ଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଗୋଟେ ଦିନରେ। ଆମେ RI ପରେ କେତେ ଦେଉଛେ? 100, 150 ପ୍ରଶ୍ନ, 150 ପ୍ରଶ୍ନ ଦେଉଛେ RI ପାଇଁ। CGL 150 ପ୍ରଶ୍ନ ଦେଉଛେ, ଏଠି କେତେ ଦେବା? 400। ଜାଣିପାରୁଛନ୍ତି ତ? ତ ସେତିକି ମାଇଣ୍ଡର ଷ୍ଟେବିଲିଟି ଥିବା ଦରକାର, ସେତିକି competitiveness, adequate knowledge we have to accomplish ଦେଲେ ଯାଇକି ଆମେ ସେଟାକୁ ଆଚିଭ୍ କରିପାରିବା ବା କିଛି ଭାବିପାରିବା। କେମିତି ପଢ଼ିବା? ପଢ଼ା ଷ୍ଟାର୍ଟ ଡେ ଫାଷ୍ଟରୁ। ଆପଣ ଏଇ ଭିଡ଼ିଓ ଦେଖିକି ହିଁ ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ପଢ଼ା ଷ୍ଟାର୍ଟ କରିନାହାନ୍ତି, କରୁଛନ୍ତି, ବହୁତ ବଢ଼ିଆ କଥା। କେମିତି ପଢ଼ିବା? ଆପଣଙ୍କର PIQ analysis ଗୋଟେ ବହୁତ ବଡ଼ important, previous year question analysis ନିହାତି ଭାବରେ। 2021-22ରେ ଯେଉଁ ଏକ୍ଜାମ୍ ଆସିଥିଲା, ତାର କ୍ୱେଶ୍ଚନ୍ କେମିତି ପଡ଼ୁଛି, ତା ପାଇଁ ଆମେ ନେଇକି ଆସିଲୁ ଏ ଫ୍ରି ବ୍ୟାଚ୍, ପିଓରଲି ଫ୍ରି। ଆପଣ ଏଇଟା ଆଡା ଆପ୍ଲିକେସନରେ ପାଇପାରିବେ PIQ ବ୍ୟାଚ୍ଟା, ଯେଉଁଟାକି ଆପଣଙ୍କର ଆରମ୍ଭ ହେଇସାରିଲାଣି, ଅଲରେଡ଼ି କ୍ଲାସ୍ ଚାଲିଲାଣି। ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆପଣ ଫ୍ରି, ଜିରୋ କଷ୍ଟରେ ଆପଣମାନେ ଆନାଲିସିସ୍ ପାଇପାରିବେ ଟିଚରଙ୍କଠୁ। ଏଇଟା ଆପଣ ଚ୍ୟାନେଲରେ ପାଇପାରିବେ। ଏବଂ ତା ସହିତ ମୁଁ ଆପଣଙ୍କୁ କହିବି ଏଟାକୁ କେମିତି ଆପଣ ଏନରୋଲ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ପାଖରେ ସମସ୍ତଙ୍କର ଆଣ୍ଡ୍ରଏଡ଼୍ ମୋବାଇଲ ଥିବ, ହେଲା କି ନାହିଁ? ସୋ ମୋବାଇଲରେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ ଆଡା ଆପ୍ଲିକେସନକୁ। ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆଉ ଗୋଟେ ବି କହି ରଖିବି, ଏ ରହୁଛି ଆପଣଙ୍କର ବେଚ୍, ଯେଉଁଟାକି ଆପଣଙ୍କର 23 ମେରୁ ଆରମ୍ଭ ପାଇଁ ଯାଉଛି। ମୁଁ ଦୁଇଟାକ ଜିନିଷ ଏକାବେଳେ ଦେଖେଇବି ଆପଣଙ୍କର ମୋବାଇଲରେ। ତ ନିହାତି ଭାବରେ ତ।
ଏଟା ହେଉଛି ଫାଉଣ୍ଡେସନ୍ ବ୍ୟାଚ୍। ଯେଉଁମାନଙ୍କର ଫାଉଣ୍ଡେସନ୍ ୱିକ୍, ଫାଉଣ୍ଡେସନ୍ ନାହିଁ, ନୂଆ ପ୍ରିପେୟାର କରୁଛନ୍ତି, ନୂଆ ଗ୍ରାଜୁଏସନ୍ ପାସ୍ କରୁଛନ୍ତି ବା ଆଗରୁ କମ୍ପିଟେଟିଭ୍ ଲାଇନ୍ ପ୍ରିପେୟାର କରିନାହାନ୍ତି, then you can join. Otherwise ଆପଣ ଯଦି ଅଛି, ଆପଣଙ୍କର କାପାସିଟି ଅଛି ବା ଆପଣ ପଢ଼ିଛନ୍ତି, ଜାଣିଛନ୍ତି, କେବଳ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ କେବଳ ପ୍ରାକ୍ଟିସ୍ ହିଁ କରନ୍ତୁ, ସେଲ୍ଫ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ନାହିଁ, ତାଙ୍କ ପାଇଁ ଏ ବେଚଟି ରହୁଛି ପ୍ରପର ଗାଇଡେନ୍ସ ସହିତ, କାରଣ ଟପିକ୍ ବହୁତ ଅଛି। ଟିଚର ଦେଖିପାରୁଥିବେ, ସୁଜିତ ସାର୍ ରହିଲେ, ମୁଁ ରହିଲି, ବିଭୂତ ସାର୍ ରହିଲେ, ଅମିୟ ସାର୍ ରହିଲେ। ମାନେ ଦେଖନ୍ତୁ, ଜିଏସ୍କୁ ଆମେ ଭାଗ କରିଛୁ। ଜିଏସ୍ର ଭାଗ କେମିତି ଅଛୁ? ଯେମିତିକି ମୁଁ ନେବି ଆପଣଙ୍କର ପଲିଟି, ହିଷ୍ଟ୍ରି ନେବେ ଆପଣଙ୍କର ଅଶୋକ ସାର୍, ଆପଣଙ୍କର ରବୀନ୍ଦ୍ର ସାର୍ ନେବେ ଜୋଗ୍ରାଫି, ଇକୋନୋମିକ୍ସ ନେବେ ଅମିୟ ସାର୍, ତାପରେ ବିଭୁ ସାର୍ ନେବେ current affair, science and technology ଯାହା ରହିଲା। ପ୍ରଦୀପ ସାର୍ ନେବେ ଆପଣଙ୍କର, ଯଦି ମୁଁ କହିବି, ପ୍ରଦୀପ ସାର୍ ନେବେ ଆପଣଙ୍କର କେଉଁଟା, ଓଡ଼ିଆ ନେବେ ଏବଂ ତା ସହିତ ଆପଣଙ୍କର ଅଭିଷେକ ସାର୍ ନେବେ ଇଂଲିଶ ନେବେ, ଆଉ ସୁଜିତ ସାର୍ ନେବେ ମ୍ୟାଥ୍, ଆଉ ରିଜନିଂ ନେବେ ଆପଣ ମୃତ୍ୟୁଞ୍ଜୟ ସାର୍। ତ ସବୁ ସବଜେକ୍ଟ ପାଇଁ, ସବୁ ଟପିକ୍ ପାଇଁ ଆପଣଙ୍କର କଭର କରିବା ପାଇଁ ଯାଉଛନ୍ତି। କେମିତି ଆପଣ ଏନରୋଲ୍ କରିପାରିବେ ବହୁତ ହି ମିନିମାଲ ପ୍ରାଇସ୍ରେ, କାରଣ ଅଫର୍ ପ୍ରାଇସ୍ ଚାଲିଛି, ବ୍ୟାଚ୍ ଲଞ୍ଚ ପ୍ରାଇସ୍ରେ ସବୁଠୁ କମ୍ ରଖାହେଇଛି ପ୍ରାଇସ୍ ଆପଣମାନଙ୍କ ପାଇଁ। ତ ମୁଁ ଆପଣଙ୍କର ଦେଖାଉଛି ଟିକେ ମୋବାଇଲ ଆପଣମାନେ କେମିତି କରିପାରିବେ, ରାଇଟ୍? ସୋ ଆପଣମାନଙ୍କ ମୋବାଇଲ ଯଦି ମୁଁ ଦେଖେଇବି, ଏମିତି ଆପଣଙ୍କର ମୋବାଇଲଟି ଆସୁଥିବ, ରାଇଟ୍? ତ ମୋବାଇଲରେ ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯିବେ, ରାଇଟ୍? ସୋ ପ୍ଲେ ଷ୍ଟୋର ଯେଉଁଟା ଆପଣଙ୍କର ଅଛି, ଆପଣ ଯଦି ଦେଖିବା, ହେଲା ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରରେ ଗଲେ ଆପଣମାନେ ଏଠି ଆପଣ ସର୍ଚ୍ଚ କରିକି ଆପଣ ଆଡ୍ଡା ଆପ୍ଲିକେସନକୁ ସର୍ଚ୍ଚ କରିଦେବେ, ଆଡ୍ଡା 247 ହେଲା, ଇଏ ଆସିଗଲା। ଇଏ ଆପଣଙ୍କର ଆଡ୍ଡା 247କୁ ଆସିଗଲା ମାନେ ମୁଁ ଆପଣ ଦେଖାଉଛି, ଏଠି ଅପଡେଟ୍ ଅପସନ୍ ଦେଖାଇ ଦେଉଛି, ହେଲା, ସିଧା ଏମିତି ଖୋଲିଯିବ। ଆଡ୍ଡା ଆପ୍ଲିକେସନ୍ ଡାଉନଲୋଡ଼ କରିଦେଲେ ଆପଣଙ୍କର ମୋବାଇଲ ନମ୍ବର ଆସିବ, OTP ଦେବେ, ଲଗ୍ଇନ୍ କରିବେ, ଷ୍ଟେଟ୍ ଚୁଜ୍ କରି ଦେଖନ୍ତୁ, ଏଠି ଓଡ଼ିଶା ଚୁଜ୍ ହେଇକି ଅଲରେଡ଼ି ମୋର ଅଛି, ଓଡ଼ିଶା ଚୁଜ୍ କରିଦେବେ, ଷ୍ଟେଟ୍ ଆସିବ ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିଲା ପରେ ଆପଣଙ୍କୁ ଏମିତି ପଳେଇ ଆସିବ। ଆସିଲା ପରେ ଆପଣମାନେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ହୋମ୍ ପେଜ୍ର ଆପଣମାନେ ରହିଥିବେ, ଆପଣମାନେ ଷ୍ଟୋର୍ ଉପରେ କ୍ଲିକ୍ କରିବେ। ଏଇଟାକୁ ଷ୍ଟୋର୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆସିଗଲା ଆପଣଙ୍କର ଏଠି ଫାଇଣ୍ଡ ପ୍ରଡକ୍ଟ ବାଇ ଏକ୍ଜାମ୍। ତ ଆପଣ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ସମସ୍ତଙ୍କୁ ଦେଖାହେଉଛି, I think. ହେଲା, ଦେଖାହେଉଛି ସମସ୍ତଙ୍କୁ, ଜାଣିପାରିଲେ? ଆପଣଙ୍କୁ ଆଉଥରେ ଦେଖାଉଛି, ଏଠି ପୁରା ହୋମ୍ ପେଜ୍ରେ ଥିବ। ହୋମ୍ ପେଜ୍ରୁ ଆପଣ ତଳେ ଦେଖୁଥିବେ ଷ୍ଟୋର୍ ଲେଖା ହେଇଥିବ, ସେ ଷ୍ଟୋର୍ ଉପରେ କ୍ଲିକ୍ କରିବେ। ତାପରେ ଭ୍ୟୁ ଅଲ୍ ଲେଖା ହେଇଥିବ ପ୍ରଡକ୍ଟ ଏକ୍ଜାମ୍ ପାଇଁ, ତାକୁ ଆପଣ ଭ୍ୟୁ ଅଲ୍ ମାରିପାରିବେ। ତଳକୁ ଯିବେ, ଆପଣ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଏଇଟା ଲେଖା ହେଇଥିବ OPSC assistant section officer, ଏଇଟା ୟା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଦୁଇଟା ବ୍ୟାଚ୍ ଦେଖାଉଛି, ଇଏ ହେଉଛି ଫାଉଣ୍ଡେସନ୍ ବ୍ୟାଚ୍, ଇଏ ହେଉଛି ଆପଣଙ୍କର ASO batch, ଯେଉଁଟାକି PYQ batch, free batch. ଆକୁ ଆପଣମାନେ ସିମ୍ପଲ୍ ତାପରେ କ୍ଲିକ୍ କରିବେ, ସରି ମୁଁ ଏଠି କରିଦେଲି, ସିମ୍ପଲ୍ କ୍ଲିକ୍ କରିବେ, ଦେଖନ୍ତୁ ଆସିଗଲା, ଜିରୋ ହିଁ ଦେଖାଉଛି। ସିଧା ବାଇ ନାଉ କରିଦେବେ, ଆପଣଙ୍କୁ ଏଠି ଶୋ କରିଯିବ, ଆଉ କିଛି କରିବା ଦରକାର ନାହିଁ, ଅଲରେଡ଼ି ରହିଛି, ଜିରୋ ତ ଅଛି, ଆଉ କ'ଣ କରିବେ, ରାଇଟ୍? ଏଟାକୁ ଆପଣମାନେ ଜଏନ୍ କରନ୍ତୁ, ଜଏନ୍ କରି ଦେଖନ୍ତୁ ଲାଇଭ୍ କ୍ଲାସେସ୍ରେ ଆପଣଙ୍କର ଯେଉଁଟାକି ରହୁଛି 11 ମେରୁ ଅଲରେଡ଼ି ଆରମ୍ଭ ହେଇସାରିଲାଣି, ରାଇଟ୍? କାଲିଠୁ ଆରମ୍ଭ ହେଇସାରିଛି। ଏବଂ ତାପରେ ଯଦି ମୁଁ ଦେଖିବି, ଏଇଟା ହେଉଛି ଆମର ଫାଉଣ୍ଡେସନ୍ ବେଚ୍ଟା। ଫାଉଣ୍ଡେସନ୍ ବେଚ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କୋଡ଼୍ ଆପ୍ଲାଏ କରିବେ, ଏଟାକୁ କ୍ରସ୍ କରିବେ, କାହିଁକିନା ଏଇଟା ମ୍ୟାକ୍ସିମମ୍ ଡିସକାଉଣ୍ଟ ନୁହେଁ। ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ ଆପଣ ଏଠି କୁପନ୍ ଆଭେଲେବଲ୍ ଉପରେ କ୍ଲିକ୍ କରିବେ ଆଉ ଥରେ, ଏଇ ଯେଉଁ ଏରୋ ମାର୍କ ଅଛି। ତାପରେ ଏଠି ମୋର୍ କୋଡ଼୍ ଆପ୍ଲାଏ କରିବେ YT56, ଯେମିତି ମୁଁ କଲି YT56 କୋଡ଼୍କୁ ଆପଣ ଆପ୍ଲାଏ କରିବେ। ସିମ୍ପଲ୍ ଆପ୍ଲାଏ କଲେ କଏନ୍ ଥିବ, ତାକୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ମୁଁ ଯେମିତି କରୁଛି, ଏଇ 1875 ଦେଖାଯାଉଛି ସମସ୍ତଙ୍କୁ, 1875 ବାସ୍। ଏବେ ଆପଣ ବାଇ ନାଉ କରିପାରିବେ, ଯେମିତି ଆପଣଙ୍କର ପ୍ରାଇସ୍ ରହୁଛି। ସୋ ଗୋଟେ ରହିଲା ଆପଣଙ୍କର କେଉଁଟା ନା PYQ ବେଚ୍ଟା ରହିଲା, ତାକୁ ଆପଣମାନେ ନେଇପାରିବେ ଫ୍ରି ଅଫ୍ କଷ୍ଟରେ। ଦେଖନ୍ତୁ ଲାଇଭ୍ କ୍ଲାସେସ୍କୁ ଦେଖନ୍ତୁ, ଟିଚର କେମିତି ଆନାଲିସିସ୍ କରୁଛନ୍ତି କେଉଁ ଏକ୍ଜାମକୁ ନେଇକି। ଏବଂ ତା ସହିତ ଆପଣଙ୍କର ଏଇ ଯେଉଁ ବେଚ୍ଟି ରହିଲା, ଏଟା ହେଉଛି ଫାଉଣ୍ଡେସନ୍ ବେଚ୍। ତ ନିହାତି ଭାବରେ ତଳେ ଦେଖନ୍ତୁ ଗୋଟେ ନମ୍ବର ଲେଖା ହେଇଛି 8130406247। ଏଇ ନମ୍ବରରେ ଆପଣମାନେ ନମ୍ବରରେ କଲ୍ କରିକି ବି ବୁଝିପାରିବେ, ନହେଲେ ଆପଣଙ୍କୁ ଯେମିତି ଫର୍ମାଟ୍ରେ ମୁଁ ଆପଣଙ୍କୁ କହିଲି ସେମିତି କରିପାରିବେ। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ ବି ହ୍ୱାଟ୍ସଆପ୍ ନମ୍ବରରେ କଲ୍ ମେସେଜ୍ କରିପାରିବେ, 7978442426। ବାସ୍, ଇଏ ରହିଲା ଆପଣମାନଙ୍କ ପାଇଁ କଥା। ବାକି ଦେଖନ୍ତୁ, ଯଦି କିଛି ଡାଉଟ୍ ଅଛି ଆପଣ ମୋତେ ହ୍ୱାଟ୍ସଆପ୍ରେ ବି କନେକ୍ଟ କରିପାରିବେ, ତା ସହିତ କମେଣ୍ଟ ବକ୍ସରେ ବି ଜଣାଇପାରିବେ। Thank you. ଆଉ କଣ୍ଟିନ୍ୟୁ କରନ୍ତୁ ପ୍ରିପାରେସନ୍କୁ, ଲେଟ୍ କରନ୍ତୁ ନାହିଁ। Thank you, ଧନ୍ୟବାଦ।